ହ୍ୟାଲୋ ପିଲାମାନେ, ଭାଷା ସାହିତ୍ୟର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ମଧୁଆ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ନବମ ଶ୍ରେଣୀ ସାହିତ୍ୟ ବହିର ଶେଷ କବିତା ମାଟିର ମଣିଷ, ଏବଂ ସେହି ମାଟିର ମଣିଷ କବିତାଟିରେ କବି ଆଧୁନିକ ସଭ୍ୟତାର ଏହି ମାନବ ସମାଜକୁ ଚେତାଇ ଦେଇଛନ୍ତି ଏବଂ ବିଭିନ୍ନ ମାଧ୍ୟମରେ ପ୍ରୟାସ ମାଧ୍ୟମରେ ବିଭିନ୍ନ ଦିଗ୍ଦର୍ଶନ ଦେବାକୁ ଚାହିଁଛନ୍ତି ଏବଂ ଏହି କବିତା ମାଧ୍ୟମରେ ଦର୍ଶାଇ ଦେବାକୁ ଚାହିଁଛନ୍ତି ଏଇ ଯନ୍ତ୍ର ସଭ୍ୟତା ହେଉଛି କ୍ଷଣସ୍ଥାୟୀ ଏବଂ ଅଳିକ ମାତ୍ର, କିନ୍ତୁ ଏଇ ମାଟିର ମଣିଷ ଯେ ମାଟିରେ ଜନ୍ମଲାଭ କରିଛି, ଯେ ମାଟିଠାରୁ ଯନ୍ତ୍ର ସଭ୍ୟତାର ମୋହିନୀ ମନ୍ତ୍ରରେ ମୁଗ୍ଧ ହୋଇ ଦୂରେଇ ଯାଇଛି, ସେ ପୁନର୍ବାର ସେଇ ମାଟି ମାଆର କୋଳକୁ ହିଁ ଫେରି ଆସିବ। ଚାଲ ପିଲାମାନେ, ଆମେ ତ ଆଲୋଚନା କରିଦେଇଛେ, ଏବେ ଟିକେ ଆମେ ସାରାଂଶ ବିଷୟରେ ଆମେ ଦେଖିନେବା। ପିଲାମାନେ, ଆମେ ତ କବିଙ୍କ ବିଷୟରେ ଟିକେ ଆଲୋଚନା କରିଛେ ଏବଂ ସେ ସଂକ୍ଷେପରେ ଟିକେ ଆମେ ତାର ଝଲକ ଟିକେ ଦେଖିନେବା। ଏବଂ ମାଟିର ମଣିଷଟିର କବିତାଟିର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ଏବଂ ଜନ୍ମଗ୍ରହଣ କରିଛନ୍ତି 1911 ମସିହାରେ ଏବଂ ଅଗଷ୍ଟ ମାସ 25 ତାରିଖରେ ଏବଂ ତାଙ୍କର ମୃତ୍ୟୁ ଘଟିଛି 2000 ମସିହା ଫେବୃଆରୀ ମାସ 21 ତାରିଖରେ। ଏବଂ ସେହି ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେହି ବ୍ୟକ୍ତିତ୍ୱଙ୍କର ପିତା ହେଉଛନ୍ତି ମହାଦେବ ଗଡ଼ନାୟକ ଏବଂ ମାତା ହେଉଛନ୍ତି ଗୋଲକ ମଣି। ଚାଲ ପିଲାମାନେ, କବିଙ୍କର ସାହିତ୍ୟ କୃତି ବିଷୟରେ ଆମେ ଆଲୋଚନା କରିବା। କବି ବିଭିନ୍ନ ସାହିତ୍ୟ କୃତି ସାହିତ୍ୟ ରଚନା କରିଛନ୍ତି ଏବଂ କ'ଣ କ'ଣ ରଚନା କରିଛନ୍ତି ଚାଲ ପିଲାମାନେ ଦେଖିନେବା। କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର ଏବଂ ଦୀପଶିଖା। ଏବଂ ଏଇଥିପାଇଁ ଯେଉଁ ରଚନା କରିଛନ୍ତି, ବିଭିନ୍ନ ସାହିତ୍ୟ ରଚନା କରିଛନ୍ତି, କୃତି ରଚନା କରିଛନ୍ତି, ସେଥିପାଇଁ ତାଙ୍କୁ ବିଭିନ୍ନ ଉପାଧି ମଧ୍ୟ ପ୍ରଦାନ କରାଯାଇଛି। ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ କେଉଁ ପୁସ୍ତକ ପାଇଁ ନା ସୂର୍ଯ୍ୟ ଅନ୍ଧକାର ପୁସ୍ତକ ପାଇଁ 1975 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତା ସହିତ ମଧ୍ୟ ବିଭିନ୍ନ ପୁରସ୍କାର ପାଇଛନ୍ତି, ସାରଳା ପୁରସ୍କାର, ଉତ୍କଳ ରତ୍ନ, ଭାରତର ସବୁଠାରୁ ସମ୍ମାନଜନକ ପୁରସ୍କାର ଯେଉଁଟାକି ଆମର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଏବଂ ତା ସହିତ ଅତିବଡ଼ି ପୁରସ୍କାର ପାଇଛନ୍ତି। ଏବଂ ସେଇ ମହାନ ଜଣେ ବ୍ୟକ୍ତି ଯେଉଁ ମାନବବାଦୀ କବି ଭାବରେ ଜଣେ ଦରଦୀ ହୃଦୟର ଏକ ଉଦାର ଭାବ ନେଇ କବି ରାଧାମୋହନ ଗଡ଼ନାୟକ ଆଧୁନିକ ଓଡ଼ିଆ ସାହିତ୍ୟ ଆକାଶର ଏକ ଉଜ୍ଜ୍ୱଳମୟ ପ୍ରତିଭା ରୂପେ ପ୍ରତିଭାତ। କବି ରାଧାମୋହନ ଗଡ଼ନାୟକ ରଚନା କରିଥିବା ବିଭିନ୍ନ କାବ୍ୟ ପ୍ରାରମ୍ଭିକ କବିତାରେ ଦେଖିବାକୁ ମିଳୁଥିଲା ରୋମାଣ୍ଟିକ ଭାବୁକତା ପରିଦର୍ଶିତ ହେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରୋମାଣ୍ଟିକ ଭାବୁକତା ପରିଦର୍ଶିତ ହେଉଥିଲେ ହେଁ ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ ସାହିତ୍ୟ କୃତିରେ ଦେଖିବାକୁ ମିଳୁଥିଲା ମାନବିକ ବୋଧତା ଏବଂ ଐତିହ୍ୟ ପ୍ରୀତି। ଏବଂ ସେ ମଧ୍ୟ ପଣ୍ଡିତ ଗାଥାକବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ହେଉଛନ୍ତି ସଫଳ ଗାଥାକବି। ଏବଂ ଯେମିତି ଆମର ଓଡ଼ିଆ ସାହିତ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ଶ୍ରେଷ୍ଠ ଗାଥାକବି, ତାଙ୍କ ସମସାମୟିକ ଭାବରେ ଏବଂ ତାଙ୍କରି ପରି ମଧ୍ୟ ସେ ଜଣେ ସଫଳ ଗାଥାକବି ଥିଲେ ଓଡ଼ିଆ ସାହିତ୍ୟ ଜଗତରେ। ଦେଖିବା ଆମେ ଆଜିର ସାରାଂଶ ଯେଉଁଟାକି ଆମ କବିତାରେ ଆଲୋଚନା କରାଯାଇଛି। ଏବଂ ମାଟିର ମଣିଷ କବିତାଟି କବିଙ୍କ ଦ୍ୱାରା ରଚନା କରାଯାଇଥିବା କାବ୍ୟନାୟିକା ସଂକଳନରୁ ସଂଗୃହୀତ ଏବଂ ଏହି କବିତା ରଚନା କରାଯାଇଥିଲା 1947 ମସିହା ପୂର୍ବରୁ, ଯେଉଁ ସମୟରେ କି ଆମ ଦେଶ ପରାଧୀନତା ଥିଲା, ଇଂରେଜର ଶାସନ ଅଧୀନରେ ଥିଲା ଏବଂ ସେହି ସମୟରେ ଶିଳ୍ପ ବିପ୍ଳବର ବିକାଶ ଘଟିଥିଲା ଏବଂ ଶିଳ୍ପ ବିପ୍ଳବର ବିକାଶ ଫଳରେ ମନୁଷ୍ୟ ଯନ୍ତ୍ରର ସଂସ୍ପର୍ଶରେ ଆସିଲା, ତାର ବ୍ୟବହାର ଶିଖିଲା ଏବଂ ଧୀରେ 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 ଯନ୍ତ୍ର ସହିତ ଏଭଳି ଭାବରେ ସଂଶ୍ଳିଷ୍ଟ ହେଇଗଲା ଏବଂ ଆମର ପଲ୍ଲୀ ପ୍ରକୃତିର ସବୁଜ ପଣତ ତଳୁ ସେ ଧୀରେ ଧୀରେ ଦୂରେଇ ଗଲା। କବି ସେହି ସାମ୍ପ୍ରତିକ ସମାଜରେ ମନୁଷ୍ୟ ଯନ୍ତ୍ରର ମୋହିନୀ ମାୟାରେ ଅନୁପ୍ରାଣିତ ହୋଇ ପଲ୍ଲୀମାଟିର ସବୁଜ ପଣତ ତଳୁ ଦୂରେଇ ଯାଇଛି ଏବଂ ଆଜିର ମଣିଷ ଯନ୍ତ୍ର ସଭ୍ୟତାର ଚକ୍ରବ୍ୟୁହରେ ପଡ଼ି ଧ୍ୱଂସ ପଥର ପଥିକ ସାଜିଛି। ଏବଂ ତେଣୁ କବି ରାଧାମୋହନ ଗଡ଼ନାୟକ ଏଇ ମାଟିର ମଣିଷ କବିତା ମାଧ୍ୟମରେ ଆଧୁନିକ ମାନବ ସମାଜକୁ ସେହି ମାଟି ମୁଖର ହେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ କହିବାକୁ ଚାହିଁଛନ୍ତି, ମାଟିର ସୁନା ଫସଲ ହିଁ ଆମ ଜୀବନ ଜୀବିକାର ମୂଳ ଉତ୍ସ ଏବଂ ମାଟିରୁ ଉତ୍ପାଦନ ହେଉଥିବା ଶସ୍ୟ ଖାଇବା ଦ୍ୱାରା ଏବଂ ଶସ୍ୟକୁ ଗ୍ରହଣ କରିବା ଦ୍ୱାରା ଆମେ ଜୀବିକା ଅର୍ଜନ କରୁଛେ, ଜୀବନ ଧାରଣ କରିଛେ। ଯାନ୍ତ୍ରିକ ସଭ୍ୟତା ଆଡ଼କୁ ଆମକୁ ଯନ୍ତ୍ର ସଭ୍ୟତା ଆମକୁ ଧ୍ୱଂସ ମୁଖକୁ ଟାଣି ନେଉଛି ଏବଂ କୃଷି କାର୍ଯ୍ୟକୁ ଅବଲମ୍ବନ କରିବା ପାଇଁ କବି ଆହ୍ୱାନ ଦେଇ ଯନ୍ତ୍ରର ଭୟାବହତା ସମ୍ପର୍କରେ ଚେତାବନୀ ଦେଇ ଗାଇ ଉଠିଛନ୍ତି। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। କବିଙ୍କର ଏହି ଯେଉଁ ଆହ୍ୱାନମୂଳକ କବିତା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଚିତ୍ତାକର୍ଷକ ଅଟେ। ଯନ୍ତ୍ର ଦ୍ୱାରା ବିମୋହିତ ମନୁଷ୍ୟ ନିଜ ବିପଦ ସମ୍ପର୍କରେ ଚିନ୍ତା କରିବାର ଶକ୍ତି ମଧ୍ୟ ହରାଇ ବସିଛି। ଭୟଙ୍କର ଦାନବ ପରି ଯନ୍ତ୍ରର ଭୟାନକ ଶବ୍ଦ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଧାତୁ ନିର୍ମିତ ଯନ୍ତ୍ରପାତିର ଖର ନିଶ୍ୱାସରେ ଏବଂ ସେ ଯେଉଁ ତାର କଳକାରଖାନାରୁ ନିର୍ଗତ ଧୂଆଁ ଯେଉଁ ବାହାରୁଛି ଏବଂ ସେ ଧୂଆଁରେ କ'ଣ ହେଉଛି ନା ଯନ୍ତ୍ର ସଭ୍ୟତା ଆଜି ମନୁଷ୍ୟ ସମାଜ ଆଜି ଯନ୍ତ୍ରଣା ଦ୍ୱାରା ଜର୍ଜରିତ ହେଉଅଛି ଏବଂ କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ବାୟୁ ଶବ୍ଦ ଦ୍ୱାରା ଯେଉଁଟାକି ଆମର ସବୁଜ ସୁନ୍ଦର ପୃଥିବୀ ଏବଂ ନିର୍ମଳ ନଭମଣ୍ଡଳ ଆକାଶ ପ୍ରଦୂଷିତ ହେଉଅଛି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେଉନାହିଁ ଏବଂ ସେଇ ପୃଥିବୀରେ ବାସ କରୁଥିବା ସମସ୍ତ ଜୀବନ ବିପଦ ମୁଖକୁ ଅଗ୍ରସର ହେଉଅଛି ଏବଂ ଯନ୍ତ୍ରର ଚତୁଃପାର୍ଶ୍ୱରେ ମନୁଷ୍ୟର ଚିତା ସଦୃଶ ଲେଲିହାନ ଶିଖା ପ୍ରଜ୍ୱଳିତ ହେଉଅଛି। ଯନ୍ତ୍ର ସଭ୍ୟତାର ମୋହିନୀ ମନ୍ତ୍ରରେ ଦୀକ୍ଷିତ ମନୁଷ୍ୟ ସମାଜକୁ କବି ମାଟି ମାଆର ନୈସର୍ଗିକ ଛବି ସମ୍ପର୍କରେ ଚେତାଇ ଦେଇଛନ୍ତି ଏହି କବିତା ମାଧ୍ୟମରେ। ଆମର ଜୀବନଦାତ୍ରୀ ଯିଏ ଆମକୁ ଜନ୍ମ ଦେଇଛି ଏବଂ ଯିଏକି ଆମକୁ ପାଳନ କରୁଛି, ସେହି ମାଟି ମା ଆଜି କଳକାରଖାନାର ବର୍ଜ୍ୟବସ୍ତୁ ଦ୍ୱାରା ମଳିନ ହୋଇ ସଞ୍ଜ ସକାଳ ଏବଂ ସବୁ ସମୟରେ, ସମୟର ପ୍ରତିଟି ମୁହୂର୍ତ୍ତରେ ସେ ଉର୍ଦ୍ଧ୍ୱମୁଖ ହୋଇ ତାର ମୌଳିକତାକୁ ହରାଇ ବସିଛି। ଏବଂ ସେସବୁକୁ ଲକ୍ଷ୍ୟ କରି କବି ରାଧାମୋହନ ଗଡ଼ନାୟକ ଦୁଃଖ ପ୍ରକାଶ କରି କହିଛନ୍ତି, ଯେଉଁ ମାଟି ମାଆର ସ୍ତନ୍ୟପାନରେ, ତାର ଅତ୍ୟଧିକ ସ୍ନେହାଞ୍ଚଳରେ, ତାର ଗଭୀର ସ୍ନେହରେ ଏବଂ ତାର ସ୍ନେହ ମମତାରେ ମାନବ ସମାଜ ଆଜି ହୃଷ୍ଟପୁଷ୍ଟ ହୋଇଛି, ସତେଜ ହେଇଛି, ବଳିଆନ ମଧ୍ୟ ହୋଇଛି ଏବଂ ସେହି ମାଟି ମାଆର ସ୍ନେହକୁ ଭୁଲି ମନୁଷ୍ୟ ଆଜି ମାଟିକୁ ଅନାଦର କରିଛି, ହତାଦର ମଧ୍ୟ କରିଛି ଏବଂ ସେହି ମାଟି ମାଆର ଅସରନ୍ତି ସ୍ନେହକୁ ଭୁଲି ମନୁଷ୍ୟ ସମାଜ କିଭଳି ତା ମୃତ୍ୟୁର ଚିତାଗୃହ ଯନ୍ତ୍ର ଗୃହକୁ ଭରସା କରୁଛି ବା ଯନ୍ତ୍ର ଚିତାକୁ ଭରସା କରିଛି ବୋଲି କବି ଏହି କବିତା ମାଧ୍ୟମରେ ଯନ୍ତ୍ରର ଭୟାବହତା ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଏବଂ କବି ମଧ୍ୟ ଗାଇ ଉଠିଛନ୍ତି କ'ଣ ନା, ଏ ତୋ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ସେହି ଚିରନ୍ତନୀ ମାଟି ମା ଆଜି କ୍ରନ୍ଦନରତା ଏବଂ ପୂର୍ବପୁରୁଷଙ୍କ ଲୀଳାଭୂମି କ୍ଷେତ ବାଡ଼ି ଗୃହର ଶୋଚନୀୟ ଦୃଶ୍ୟ ମଧ୍ୟ ଏହି କବିତା ମାଧ୍ୟମରେ ପରିଦର୍ଶିତ କରିଛନ୍ତି। ଯେଉଁ ମାଟି ମାଆକୁ ଦୂରେଇ ଦେଇ ମନୁଷ୍ୟ ଯନ୍ତ୍ର ସଭ୍ୟତା ଆଡ଼କୁ ଅଗ୍ରସର ହେଉଅଛି ଏବଂ କୃଷି କାର୍ଯ୍ୟ ଆଉ କରୁନାହିଁ, ସେହି ଅବହେଳିତ ଅବସ୍ଥାରେ କୃଷି ତାର ଗୃହ ଏବଂ ଯେଉଁଟାକି ଆମର ପୂର୍ବପୁରୁଷଙ୍କ ଲୀଳାଭୂମି ଯେଉଁ ଜମିବାଡ଼ି କ୍ଷେତ ଆଜି କର୍କଶ ଅବସ୍ଥାରେ ପଡ଼ି ରହିଛି। ଏବଂ ସେଥିପାଇଁ କବି କହିବାକୁ ଚାହୁଁଛନ୍ତି କ'ଣ ନା, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ଏବଂ ରୁକ୍ଷ ଭାବରେ, କର୍କଶ ଭାବରେ ଆଜି ଭୂମି ପଡ଼ି ରହିଛି। କାହିଁକି ପଡ଼ି ରହିଛି ନା, ଆଜିର ମାଟିର ମଣିଷ ଯିଏ ଆମର କୌଳିକ ବୃତ୍ତିକୁ ଅବଲମ୍ବନ କରିବା କଥା, କୃଷି କାର୍ଯ୍ୟକୁ ଅବଲମ୍ବନ କରିବା କଥା, ଯାହାକି ଆମର ଜୀବିକାର ଉତ୍ସ, ତାହାକୁ ଦୂରେଇ ଦେଇ ମନୁଷ୍ୟ ଯନ୍ତ୍ର ସଭ୍ୟତାର ଅଗ୍ରସର ହୋଇ କଳକାରଖାନାରେ ସେ କାର୍ଯ୍ୟ କରୁଛି, ଯେଉଁଠାରେ କି ତାର ମୃତ୍ୟୁର ଚିତା ସଦାସର୍ବଦା ପ୍ରଜ୍ୱଳିତ ହେଉଅଛି। ପରକ୍ଷଣରେ କବି ପଲ୍ଲୀ ପ୍ରକୃତିର ନୈସର୍ଗିକ ଶସ୍ୟ ସମ୍ପଦ ଏବଂ ଅନୁପମ ଶୋଭାରାଶି ଉପରେ ଆଲୋକପାତ କରିଛନ୍ତି। ହଳକର୍ଷିତ ଭୂମିର ସୁମଧୁର ବାସ୍ନା ଏବଂ ପକ୍ୱ ଧାନ କ୍ଷେତର ସୌନ୍ଦର୍ଯ୍ୟ, ଆଖୁ କ୍ଷେତରେ ବସି ଅମୃତ ସମାନ ଦୋରୁଅର ସ୍ୱାଦ, କପା କ୍ଷେତର କପା ଫୁଟିବାର ଶୋଭା, ଗ୍ରାମ ପରିବେଶକୁ ମହୋତ୍ସବ ବନାଉଥିବା ସୋରିଷ କ୍ଷେତର ଅପରୂପ ସୌନ୍ଦର୍ଯ୍ୟକୁ ମଧ୍ୟ ଆଲୋଚନା କରିଛନ୍ତି, ଯାହାକି ମନମୁଗ୍ଧକର ଅଟେ ଏବଂ କବିଙ୍କ ହୃଦୟକୁ ମଧ୍ୟ ଆନ୍ଦୋଳିତ ଆନନ୍ଦିତ କରୁଛି। ଏବଂ କବି ମଧ୍ୟ ସେହି ପଲ୍ଲୀ ପ୍ରକୃତିର ପରିବେଶ ଦ୍ୱାରା ଆନ୍ଦୋଳିତ ହୋଇ ମଧ୍ୟ ବ୍ୟଥିତ ହୋଇପଡ଼ିଛନ୍ତି, କାହିଁକି ମନୁଷ୍ୟ ସମାଜ ଏବଂ ତାର ପଲ୍ଲୀ ପ୍ରକୃତିକୁ ପରିତ୍ୟାଗ କରି ଯନ୍ତ୍ର ସଭ୍ୟତା ଆଡ଼କୁ ଅଗ୍ରସର ହେଉଅଛି। ଏବଂ ଗ୍ରାମ୍ୟ ଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନେ ପକାଇ କବି କହିଛନ୍ତି ଯେ ଗାଁ ନଈର ଅଙ୍କାବଙ୍କା ଚଳଚଞ୍ଚଳ ସୁଅରୁ ପଲ୍ଲୀବଧୂ ପାଣି ଆଣିବାର ଢଙ୍ଗ, ତାଳବଣ ତଳେ ଗାଁ ଧେନୁଗୋଠରେ ଗୋପାଳ ପୁଅର ବଂଶୀର ସ୍ୱର ପ୍ରଭୃତି ଏଇସବୁ ଜିନିଷକୁ କବି ମନେ ପକାଇଛନ୍ତି। ଏବଂ କୃଷକ ପ୍ରାଣର ଲଙ୍ଗଳ, ମଙ୍ଗଳମୟ ଲଙ୍ଗଳ ଆଜି ସ୍ମାରକୀ ଭାବରେ ପଡ଼ି ରହିଛି। ଏବଂ ଯେତେବେଳେ ଆଦ୍ୟ ଆଷାଢ଼ର ବାରିବିନ୍ଦୁ ଭୂମିକୁ ସ୍ପର୍ଶ କରିଥାଏ ଏବଂ କୃଷକ ଭାଇ କ'ଣ କରିଥାଏ ନା ତାର ଲଙ୍ଗଳ ମାଧ୍ୟମରେ ଭୂମିକୁ କର୍ଷଣ କରିଥାଏ ଏବଂ ସେଥିରେ ସେ କ'ଣ କରିଥାଏ ନା ସୁନାର ଫସଲ ଫଳାଇଥାଏ। ଏବଂ ଆଜି ମଧ୍ୟ ସେ କୃଷକ ଆଉ କୃଷି କାର୍ଯ୍ୟ କରିନାହିଁ ଏବଂ ଯାହା ମାଧ୍ୟମରେ ସେ କୃଷି କାର୍ଯ୍ୟ ଆରମ୍ଭ କରିଥାଏ, ହଳ କରିଥାଏ ଏବଂ ସେଇ ଲଙ୍ଗଳ ଆଜି ଏକ ସ୍ମାରକୀ ଭାବରେ, ସ୍ମୃତି ଭାବରେ ଏକ ଘରର କୋଣରେ ପଡ଼ି ରହିଅଛି। ଏବଂ ଯନ୍ତ୍ର ସଂସ୍ପର୍ଶରେ ଆସି ମନୁଷ୍ୟ କ'ଣ ହେଇଛି ନା ତାର ହୃଦୟ ଯନ୍ତ୍ରପୁରୀର ଲୌହ ଓ ଇସ୍ପାତ ପରି ଟାଣ ଏବଂ କଠୋର ହୋଇଯାଇଛି। ଏବଂ କବି ଏହି ମାଧ୍ୟମରେ, କବିତା ମାଧ୍ୟମରେ ଦର୍ଶାଇ ଦେବାକୁ ଚାହୁଁଛନ୍ତି ଏବଂ ସେଇ ଯନ୍ତ୍ର ସଭ୍ୟତାରେ ମନୁଷ୍ୟ ଯେଉଁ କାର୍ଯ୍ୟ କରୁଛି ଏବଂ ସେଇ ଯନ୍ତ୍ର ସଭ୍ୟତାରେ ସେ ଯେଉଁ ଯନ୍ତ୍ରର ଲୌହ ଇସ୍ପାତ ପରି, ଯେଉଁ ତାର କଳକାରଖାନାର ଯନ୍ତ୍ରପାତି ପରି ଯେମିତି କଠୋର ଅଛି, ଯେମିତି ଟାଣ ରହିଛି, ସେମିତି ମନୁଷ୍ୟ ହୃଦୟ ମଧ୍ୟ ଟାଣ ହୋଇଯାଇଛି, ସେ ନିଷ୍ଠୁର ହୋଇଯାଇଛି, କଠୋର ହୋଇଯାଇଛି ଏବଂ ତାର ସେ ହୃଦୟ ମଧ୍ୟ ନାହିଁ, ଯାହାକି ତାର ପଲ୍ଲୀ ପ୍ରକୃତିକୁ ଫେରାଇ ଆଣିବା ପାଇଁ ପଲ୍ଲୀ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ସେ ମଧ୍ୟ ମନେ ପକାଇ ପାରୁନାହିଁ। କବି ମାନବବାଦୀ ଦରଦୀ ହୃଦୟରେ ଗାଇ ଉଠିଛନ୍ତି, ଉର୍ବର ତୋହର ପ୍ରାଣ, ଉର୍ବର ତୋହର ପ୍ରାଣ, ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ, ହୋଇଯାଇଅଛି ଟାଣ। କବି ଯନ୍ତ୍ର ତଳର ନିଦାରୁଣ ଚିତାଗ୍ନିର ଭୟାବହତା ସମ୍ପର୍କରେ ଚେତାବନୀ ଦେଇ ଆଗାମୀ ଯୁଗର ଦ୍ରଷ୍ଟା ସାଜି ପୁନର୍ବାର ମାଟି ମାଆର ସ୍ନେହାପ୍ଲୁତ କୋଳରେ ଜୀବନର ମଧୁମୟ ମୁହୂର୍ତ୍ତ ଅତିବାହିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦିଗହରା ମନୁଷ୍ୟକୁ ପୂର୍ବପୁରୁଷଙ୍କ କୌଳିକ ଏବଂ ପାରମ୍ପରିକ ବୃତ୍ତି କୃଷିକାର୍ଯ୍ୟକୁ ଆପଣେଇ ନିଜ ଜୀବନକୁ ଯନ୍ତ୍ର ଧୂଆଁର ନୈରାଶ୍ୟମୟ କୁହେଳିରେ ଲୀନ ନ କରିବା ପାଇଁ ପରାମର୍ଶ ଦେଇ ଗାଇ ଉଠିଛନ୍ତି, ଫେରିଆ ପୂର୍ବ ପଥେ, ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହ ନାଇଁ ଯନ୍ତ୍ର ଧୂଆଁର ସାଥେ। ସାମ୍ପ୍ରତିକ ଯନ୍ତ୍ର ସଭ୍ୟତାରେ ବିମୋହିତ ମନୁଷ୍ୟ ସମାଜକୁ ଧ୍ୱଂସ ପଥରୁ ନିବୃତ୍ତ କରି ପୁନର୍ବାର ସେହି ଚିରନ୍ତନୀ ମାଟି ମାଆର ସବୁଜିମା ପଣନ୍ତ ତଳେ ଶାନ୍ତିଲାଭ କରିବା ପାଇଁ କବି ରାଧାମୋହନ ଗଡ଼ନାୟକ ଅତି ସୁନ୍ଦର ଭାବରେ ଏହି ମାଟିର ମଣିଷ କବିତାଟିରେ ଆହ୍ୱାନ ଦେଇଛନ୍ତି। ଏବଂ ବାସ୍ତବରେ କବିଙ୍କର ଚିନ୍ତାଧାରା ଏକ ଯୁଗୋପଯୋଗୀ ହୃଦୟସ୍ପର୍ଶୀ ଅଟେ। ପିଲାମାନେ, ଆମେ ତ କବିତାଟିର ସାରାଂଶ ଆଲୋଚନା କରିନେଲେ। ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.